ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ କରିବା ପାଇଁ ଗୋଟେ ମୋଟା ପଇସା ଦରକାର। ଗୋଟେ ବଡ଼ ଆମାଉଣ୍ଟ ନହେଲେ ରିଅଲ ଇଷ୍ଟେଟ୍ରେ କିଛି ବି ଇନଭେଷ୍ଟ କରିହେବନି। ଧର ଆମେ ଦେଖିବା ଯେ ଗୋଟେ ସିଟି ପାଖରେ ଯଦି ଗୋଟେ ଜାଗାଟା କିଣିବା, ତାହେଲେ ଗୋଟେ 5-10 ଲକ୍ଷ ଟଙ୍କାରେ ବି ଆମକୁ ଜାଗା ମିଳିବନି। ସିଟିରୁ ବହୁତ ଦୂରକୁ ଯିବାକୁ ପଡ଼ିବ। ଆପଣଙ୍କ ଧର ବି ଆଶା ଅଛି ଯେ ମୁଁ ବହୁତ ତ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିସାରିଲିଣି, କିଛି କିଛି ରିଅଲ ଇଷ୍ଟେଟ୍ରେ ବି ଇନଭେଷ୍ଟମେଣ୍ଟ କରିବି। ତ ଆଜି ଯେଉଁ ଜିନିଷ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେବି, ସେଇଟା ବହୁତ କାମ ଦେବ। ଏଇଟା ହେଲା REIT, ଯେ ରିଅଲ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟ। ଏଥିରେ କ'ଣ ନା ଆମେ ଯେମିତି ମ୍ୟୁଚୁଆଲ ଫଣ୍ଡରେ ଗୋଟେ SIP କରୁଛୁ, ସେଇ ଟାଇପ୍ର ଆମେ 500 500 ଟଙ୍କା ବି କମର୍ସିଆଲ ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ କରିପାରିବା। ତ ଏଇଟା କେମିତି କାମ କରେ, ଆର ବେନିଫିଟ୍ କ'ଣ, ସବୁ ଯାକ ଭିଡ଼ିଓଟା ଏକ୍ସପ୍ଲେନ୍ କରିଦେବି। ଆକୁ ଭଲସେ ଦେଖନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ମୁଁ ୟୁଟ୍ୟୁବରେ ପର୍ସନାଲ ଫାଇନାନ୍ସ ଆଉ ଷ୍ଟକ୍ ମାର୍କେଟ ଉପରେ ବହୁତ ଜିନିଷ ସେୟାର କରୁଛି, ବହୁତ ଜିନିଷ ଶିଖିପାରିବେ। ଆଉ ଆସ୍ତେ ଆସ୍ତେ ଆମର କେମିତି ୱେଲ୍ଥ ଗ୍ରୋ ହେବ, ସେଇଟା ହିଁ ମୋର ମେନ୍ ଫୋକସ୍ ରହିବ। ତ ଚାଲନ୍ତୁ ଦେଖିବା ଯେ ଏଠି ଯେଉଁ REIT ଅଛି, ଏଇଟା ହେଲା ରିଅଲ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟ। ଏଇଟା ଗୋଟେ ନୂଆ କନସେପ୍ଟ ଇଣ୍ଡିଆରେ। ଇଣ୍ଡିଆରେ ଏଇଟା 2-3 ବର୍ଷ ହେଲା ଆସିଛି, କିନ୍ତୁ ୱାର୍ଲଡରେ କ'ଣ 1960 ମସିହାରୁ ଅଛି। ୟୁଏସ୍ରେ ଫାଷ୍ଟ ଏଇଟା 1961 ମସିହାରେ ଷ୍ଟାର୍ଟ ହେଇଥିଲା। ଯେ କ'ଣ ନା ଆମେ ଷ୍ଟକ୍ ମାର୍କେଟ ଦ୍ୱାରା ବି କେମିତି ରିଅଲ ଇଷ୍ଟେଟ୍ରେ ଆମେ ଇନଭେଷ୍ଟ କରିପାରିବା, ଆଉ ବହୁତ ଅଳ୍ପ ଅଳ୍ପ ଆମାଉଣ୍ଟ, ସବୁ ଜିନିଷ ଡିଜିଟାଲି ହେବ। କ'ଣ ପାଇଁ ତ ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟର ପ୍ରୋବ୍ଲେମ୍ କ'ଣ ନା ଗୋଟେ ଜାଗା ଖୋଜିବା, ଆପାର୍ଟମେଣ୍ଟ ଖୋଜିବା ଗୋଟେ ବହୁତ କଷ୍ଟର କାମ। ତାପରେ ମିଳିଗଲା ପରେ ବି ତାକୁ ସବୁ ଦେଖିକି ଯେ କାଗଜପତ୍ର ଦେଖିକି ରେଜିଷ୍ଟ୍ରି କରିବା, ସେଇଟା ବି କଷ୍ଟ କାମ। ତାପରେ କ'ଣ ଫେର ଗୋଟେ ରେଣ୍ଟ ଯଦି ଦେବେ, ଗୋଟେ ଭଡ଼ା ଖୋଜିବା, ଠିକ୍ ଟାଇମ୍ରେ ସେ ଭଡ଼ା କଲେକ୍ଟ କରିବା, ଏ ସବୁ ଜିନିଷ ପାଇଁ କ'ଣ ନା ବହୁତ ଟାଇମ୍ ଦେବାକୁ ପଡ଼ିବ। କିଛି ଜିନିଷ ପ୍ୟାସିଭଲି ହେବନି। ତ ଯେଉଁମାନେ ଚାହୁଁଛନ୍ତି ଯେ ନାଇଁ, ମୁଁ ପ୍ୟାସିଭଲି ଇନଭେଷ୍ଟ କରିବି, ମାନେ କ'ଣ ଯେ ମୁଁ ଖାଲି ପଇସା ଲଗେଇଦେବି, ମୁଁ ଆଉ କିଛି ମୁଣ୍ଡ ଖେଳେଇବିନି, ଆଉ ଗୋଟେ କିଏ କ'ଣ କରନ୍ତା, ସବୁ ଜିନିଷ ବୁଝନ୍ତା, ମୁଁ ଖାଲି ମୋ ପଇସାରୁ କିଛି ରିଟର୍ଣ୍ଣଟା ପାଆନ୍ତି, ସେଇଟାର ସଲ୍ୟୁସନ୍ ହେଲା REIT। ଏଥିରେ କ'ଣ ନା ଆମେ ସେଇ ଟ୍ରଷ୍ଟରେ ଯାହା ପଇସା ଇନଭେଷ୍ଟ କରିବା, ସେ ଟ୍ରଷ୍ଟ କ'ଣ କରିବ? ତା ଦେହରେ କମର୍ସିଆଲ ପ୍ରପର୍ଟିଜ୍ କିଣିବ। ବଡ଼ ବଡ଼ ମଲ୍ରେ ଯେଉଁ ଷ୍ଟୋର୍ ଗୁଡ଼ା ଭଡ଼ା ଲାଗିଛି କି କିଛି ବଡ଼ ଦେଖୁଛନ୍ତି, ଧର ଆମ ଭୁବନେଶ୍ୱରରେ ବଡ଼ ବଡ଼ ମଲ୍ ଘରିକା ହେଲା କି ଧର ଦେଖିବା ଯେମିତି ଡିଏଲ୍ଏଫ୍ର ଗୋଟେ ବଡ଼ ବିଲ୍ଡିଂ, ତ ସେଗୁଡ଼ା କିଏ ତ ତିଆରି କରିଛି। ତାମାନେ କ'ଣ ଆମ ପଇସାଟା ଯାଇକି ସେଇ ବିଲ୍ଡିଂ ଘରିକାରେ ଲାଗିବ, ସେଇ କମର୍ସିଆଲ ପ୍ରପର୍ଟିରେ ଲାଗିବ। ଆଉ ତା ଦେହରୁ ଯେଉଁ ଭଡ଼ାଟା ଆସିବ, ସେ ପଇସାଟା କ'ଣ ହେବ? ସବୁ ଯାକ ଇନଭେଷ୍ଟରମାନଙ୍କ ଭିତରେ ବାଣ୍ଟି ଦିଆଯିବ। ତ କେମିତି ଏଇଟା ପ୍ରୋସେସଟା ହେଉଛି, ମୁଁ ଏଠି ଏକ୍ସପ୍ଲେନ୍ କରିଦେବି। କ'ଣ ରହିଲା ଯେ ଆମେ ଇନଭେଷ୍ଟର ମାନେ କ'ଣ କଲୁ, ଆ ଦେହରେ 500 500, ହଜାର ହଜାର କି କିଏ ଲକ୍ଷେ କଲା, କିଏ 10 ଲକ୍ଷ କଲା, ଯିଏ କ'ଣ କଲେ, ଯାହା ପାଇଲେ କ'ଣ କଲେ, ଇନଭେଷ୍ଟର ମାନେ କ'ଣ କଲେ, ଏଇ REITରେ ଇନଭେଷ୍ଟ କଲେ। REIT ହେଲା ଗୋଟେ ଟ୍ରଷ୍ଟ। ସିଏ କ'ଣ କରିବ? ଯଦି ତା ପାଖରେ କ'ଣ ହେବ, ହଜାର ହଜାର କୋଟି ଟଙ୍କା ପଳେଇ ଆସିବ, ସେଇଟା ସିଏ କ'ଣ କରିବ? କମର୍ସିଆଲ ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ କରିଦେବ। ଯେ କ'ଣ କରିବ? ପ୍ରପର୍ଟି ସବୁ ଯାକ ବଡ଼ ବଡ଼ ମଲ୍ରେ ହେଲା କି ବଡ଼ ଯେମିତି ଅଫିସ୍ ସ୍ପେସ୍ ଘରିକା ବିକ୍ରି ହେଉଛି, ଗୋଟେ ବଡ଼ ବିଲ୍ଡିଂ କରିଦେଲେ, ତା ଦେହରେ ସବୁ ଯାକ ଅଫିସ୍ ସ୍ପେସ୍ ଭଡ଼ା ଦିଆହେଲା। କ'ଣ ହେବ? ସେ ସେଇ ପ୍ରପର୍ଟି ଗୁଡ଼ା ଡେଭଲପ୍ କରିବ ସେଇ ପଇସାରେ, ଯେଉଁ ପଇସାଟା କ'ଣ ହେଲା ଆମେ ଛୋଟ ଛୋଟ ଇନଭେଷ୍ଟର ଇନଭେଷ୍ଟ କଲୁ। ତାପରେ କ'ଣ ହେବ? ସେ ପ୍ରପର୍ଟି ଡେଭଲପ୍ ହେଲା ପରେ ଯେଉଁ ରେଣ୍ଟ ଗୁଡ଼ା ଆସିବ, ପାଖାପାଖି କମର୍ସିଆଲ ପ୍ରପର୍ଟିରେ ତ ବହୁତ ଅଧିକ ରେଣ୍ଟ ଆସେ। ତ ରେଣ୍ଟ ସେ କ'ଣ କରିବ? ଯେତିକି ଆସିବ ସେ ସବୁ ଯାକ କ'ଣ କରିବ? ଆମକୁ ଆଜ୍ ଏ ଇନଭେଷ୍ଟର ପାଖକୁ ରିଟର୍ନ କରିଦେବ। ମାନେ ଧର କ'ଣ ହେଲା, ବର୍ଷକୁ 1 କୋଟି ଟଙ୍କାର ରେଣ୍ଟ ସିଏ ପାଇଲେ, ପାଖାପାଖି 90 ଲକ୍ଷ ଟଙ୍କା ସେ କ'ଣ ହେବ, ଇନଭେଷ୍ଟର ମାନଙ୍କୁ ସେଇ ହିସାବରେ ଯିଏ ଯେତେ ଟଙ୍କା ଇନଭେଷ୍ଟ କରିଥିବେ ସେଇ ହିସାବରେ କ'ଣ ହେବ, ତ ସବୁ ଯାକ ଡିଭିଡେଣ୍ଡ ଆକାରରେ କ'ଣ ହେବ, ରିଟର୍ନ ଆସିଯିବ। ଆଉ ଯେଉଁ 10% ରହିବ, 10%ଟା ସେ କ'ଣ କରିବେ? ଫେର ରିଇନଭେଷ୍ଟ କରିଦେବେ। ସେଥିପାଇଁ କ'ଣ ଆମେ ଧର ଦେଖିବା ଯେ ଧର ବଡ଼ ବଡ଼ ସିଟିରେ, ଦିଲ୍ଲୀ, ବାଙ୍ଗାଲୋର ଘରିକାରେ ଯେତିକି ରେଣ୍ଟାଲ ଇନକମ୍ ରହୁଛି, ତାକୁ କୁହନ୍ତି ରେଣ୍ଟାଲ ଇଲ୍ଡ। ମାନେ ଧର ଦେଖିବା ଯେ ଜଣେ 1 କୋଟି ଟଙ୍କାର କ'ଣ କରୁଛି, ଗୋଟେ ଆପାର୍ଟମେଣ୍ଟ କି ଗୋଟେ ପ୍ରପର୍ଟି ଭଡ଼ା ଦେଉଛି, ତାହେଲେ ସେ ପାଖାପାଖି ତା ଦେହରୁ 2.5 ଲକ୍ଷ ଟଙ୍କା ବର୍ଷକୁ ଭଡ଼ା ପାଇବ। ତାଠୁ ଅଧିକ ସେ ଭଡ଼ା ପାଇବନି। ଏଇଟା ହେଲା ପୁରା ଗୋଟେ ସବୁ ଯାକ ରିସର୍ଚ୍ଚ ଘରିକା ଯେଉଁ ବାହାରିଛି। ତାମାନେ ଆମେ ବି ଦେଖିବା ଯେ ଆମ ଧର ଓଡ଼ିଶାରେ ବି କଟକ କି ଭୁବନେଶ୍ୱରରେ କ'ଣ କରୁଛୁ, ଗୋଟେ 1 କୋଟି ଟଙ୍କା ଆପାର୍ଟମେଣ୍ଟ କିଣିକି ତାକୁ ଭଡ଼ା ଦେଲେ ବି ଆମକୁ ସେଇ ଭଡ଼ା ହିଁ ମିଳିବ, ଯେଉଁଟାକି ବର୍ଷକୁ 2ରୁ 2.5 ଲକ୍ଷ ଟଙ୍କା ହେବ, ତାଠୁ ଅଧିକ ହେବନି। କିନ୍ତୁ କମର୍ସିଆଲ ପ୍ରପର୍ଟିରେ ଟିକେ ଅଧିକ ଭଡ଼ା ମିଳେ। କିନ୍ତୁ କମର୍ସିଆଲ ପ୍ରପର୍ଟି ସେମିତି ପରଚେସ୍ ପାଇଁ ବି ବହୁତ ବଡ଼ ଆମାଉଣ୍ଟ ଦରକାର। ତ ସେଥିପାଇଁ କ'ଣ ଧର ଆମେ ଦେଖିବା, ତ ଯେତିକି ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ଅଛି, ତା ଦେହରୁ ପାଖାପାଖି ରେଣ୍ଟାଲ ଇଲ୍ଡଟା ଆମକୁ 6ରୁ 7% ଆମକୁ ମିଳିବ। ତାମାନେ 1 କୋଟି ଟଙ୍କା ଯଦି ଆମେ ଆ ଦେହରେ ଇନଭେଷ୍ଟ କରୁଛୁ, ବର୍ଷକୁ 7 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ପାଖାପାଖି ଆମକୁ ଭଡ଼ା ଟାଇପ୍ର ଆମକୁ ମିଳିବ। ତ ଏଥିରେ କିନ୍ତୁ ସବୁଠୁ ଭଲ ବେନିଫିଟ୍ କ'ଣ ଯେ ଆମେ ଛୋଟ ଛୋଟ ଆମାଉଣ୍ଟ ବି ଇନଭେଷ୍ଟ କରିପାରିବା। ଆଉ ଇନଭେଷ୍ଟ କରିବାର କାରଣ କ'ଣ? ଧରନ୍ତୁ ଜଣେ କ'ଣ କରୁଛି, କୋଟି କୋଟି ଟଙ୍କା ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିସାରିଲାଣି। ସେ ଚାହୁଁଛି ତା ପୋର୍ଟଫୋଲିଓଟାକୁ ଡାଇଭର୍ସିଫାଇ କରିବା ପାଇଁ, ଯେ କିଛି ମୋର ଷ୍ଟକ୍ରେ ଲାଗିବ, କିଛି ରିଅଲ ଇଷ୍ଟେଟ୍ରେ ଲାଗିବ। ତ ସେଇମାନଙ୍କ ପାଇଁ ଏଇଟା ବେଷ୍ଟ। ତ ଏଇ ଯେଉଁ REIT ରହିଲା, ଆର ସବୁଠୁ ବେନିଫିଟ୍ସ କ'ଣ ଯେ ପ୍ରଥମେ କ'ଣ ହେଲା, ଗୋଟେ ଆମକୁ ଡିଭିଡେଣ୍ଡ ଇନକମ୍ଟା ଗୋଟେ ଷ୍ଟେଡି ମିଳିପାରିବ। ମାନେ ଆମେ କ'ଣ କଲୁ, ଆ ଦେହରେ ଲକ୍ଷେ ଟଙ୍କା ଇନଭେଷ୍ଟ କରିଦେଲୁ, ତାହେଲେ ସେ 6-7% ପର୍ ଇୟର୍ ଆମକୁ ଡିଭିଡେଣ୍ଡ ଆକାଉଣ୍ଟରେ ଆମର ସେଭିଙ୍ଗସ୍ ଆକାଉଣ୍ଟକୁ କ'ଣ ହେବ, ପଳେଇ ଆସିବ। ତାପରେ କ'ଣ ରହିଲା ଯାହା ଗୋଟେ କ୍ୟାପିଟାଲ ଆପ୍ରିସିଏସନ୍। ଯେହେତୁ ଆମେ ଯେଉଁ ଲକ୍ଷେ ଟଙ୍କା ଧର ଏ ଫଣ୍ଡରେ ଇନଭେଷ୍ଟ କଲୁ, ସେ ଲକ୍ଷେ ଟଙ୍କା ଯାଇକି ଗୋଟେ ରିଅଲ ଇଷ୍ଟେଟ୍ର ଗୋଟେ ବଡ଼ ମଲ୍ରେ ଲାଗିଲା। ତା ମାନେ କ'ଣ ଯେ ମଲ୍ର ପ୍ରାଇସ୍ କାଲି ଆଗକୁ ଯେତେବେଳେ ବଢ଼ିବ, ଗୋଟେ ସେ ବିଲ୍ଡିଂର ପ୍ରାଇସ୍ ଯେତେ ବଢ଼ିବ, ଆମର କ୍ୟାପିଟାଲ ବି ଆପ୍ରିସିଏଟ୍ ହେବ। ସେଇ ହିସାବରେ ଆମର କ'ଣ ହେବ, ଇନଭେଷ୍ଟଟା କରିଥିଲୁ ସେଇଟା ବଢ଼ିବ। ତାପରେ ଆଉ ଗୋଟେ କ'ଣ ଯେ ଡାଇଭର୍ସିଫାଏ। ଯେମିତି ମୁଁ କହିଲି ଯେ ଆମର ସବୁ ପଇସା ତ ଆମେ ଷ୍ଟକ୍ ମାର୍କେଟରେ ଲଗେଇଲେ କ'ଣ ହେବ, ଆମ ରିସ୍କଟା ବଢ଼ିଯିବ। ଏଥିରେ କ'ଣ ହେଉଛି, ଷ୍ଟକ୍ ମାର୍କେଟ ଦ୍ୱାରା ହିଁ ଆମେ କ'ଣ କରୁଛୁ, ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ କରୁଛୁ। ତ ତେଣୁ ଆମର ଏଇଟା ଗୋଟେ ଡାଇଭର୍ସିଫାଇ ହେଇଗଲା। ଆଉ ଗୋଟେ ଜିନିଷ କ'ଣ ଯେ ଆମକୁ ଅବିକା ଇଣ୍ଟରନେଟ୍ ଆଉ ଡିଜିଟାଲାଇଜେସନ୍ କ'ଣ ହେଉଛି, ଏତେ ବେନିଫିଟ୍ ଦେଉଛି ଯେ ଆମେ ଓଡ଼ିଶାରେ ଏଠି ବସିକି ବି କ'ଣ କରିପାରିବା, ମୁମ୍ବାଇର ଆପାର୍ଟମେଣ୍ଟରେ ହଉ, ମୁମ୍ବାଇର ମଲ୍ରେ ହଉ କି ବାଙ୍ଗାଲୋରର ବଡ଼ ବଡ଼ ସପିଂ ମଲ୍ର କନଷ୍ଟ୍ରକ୍ସନରେ ଇଏରେ ପଇସା ଲଗେଇ ପାରିବା। ତ କେତେ ବଢ଼ିଆ କନସେପ୍ଟଟା। ଆଉ ଗୋଟେ କ'ଣ ଯେ ପୁରା ଟ୍ରାନ୍ସପାରେନ୍ସି। ଯେହେତୁ କ'ଣ ହେଉଛି, ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ରହୁଛି, ସେବି ଅଣ୍ଡରରେ ରହୁଛି, ତ ପୁରା ଟ୍ରାନ୍ସପାରେନ୍ସି ରହିବ ଆଉ ଲିକ୍ୱିଡ଼ିଟି, ଆମେ ଯେବେ ଚାହିଁବା ଆମ ଇନଭେଷ୍ଟମେଣ୍ଟ ପଇସାଟା କ୍ଲୋଜ୍ କରି ଗୋଟେ ଦିନରେ ବ୍ୟାକ୍ ଆସି ଯାଇପାରିବ। କିନ୍ତୁ କ'ଣ ହେଉଛି, ଆମେ ଯଦି ନର୍ମାଲି ରିଅଲ ଇଷ୍ଟେଟ୍ରେ ଗୋଟେ ଜାଗା ପକେଇଛୁ କି ଗୋଟେ ଆପାର୍ଟମେଣ୍ଟ କିଣିଛୁ, ତାକୁ ବିକିବା ପାଇଁ ଆମକୁ 2-3 ମାସ ଲାଗିଯିବ। ଗୋଟେ ଲୋକ ଖୋଜ, ରେଜିଷ୍ଟ୍ରି କର, ଟ୍ରାନ୍ସଫର କର, ସବୁ କାଗଜପତ୍ର। ଏଥିରେ କ'ଣ, ଆମେ ଆଜି ପଇସା ଦରକାର ହେଲା ମାନେ ସବୁ ଜିନିଷ ବିକିଦେଲୁ, ଗୋଟେ ଦିନରେ ପଇସା ଆମ ଆକାଉଣ୍ଟକୁ ପଳେଇ ଆସିଲା। ସେଇଟା ହିଁ ଆକ୍ଚୁଆଲି ସବୁଠୁ ଭଲ ବେନିଫିଟ୍। ଡିମେରିଟ୍ସ କ'ଣ? କିନ୍ତୁ ଯେମିତି ରିଅଲ ଇଷ୍ଟେଟ୍ରେ କ'ଣ ହେଉଛି, ଗୋଟେ କ୍ୟାପିଟାଲ ଗେନ୍ର ଆମର ଟିକେ ରହୁଛି ଯେ ହଁ, ଗୋଟେ ପ୍ରପର୍ଟି ଆମେ ପକେଇଲୁ, ଡେଭଲପ୍ କଲୁ, ବିକିଲୁ, ଟିକେ ଟ୍ୟାକ୍ସ ବେନିଫିଟ୍, ସେଇଟା ମିଳିବନି। ଆଉ ଗୋଟେ କ'ଣ ହେଲା, ଯେହେତୁ ଷ୍ଟକ୍ ମାର୍କେଟ ସହିତ ଲିଙ୍କ, ତ ବେଳେବେଳେ ଷ୍ଟକ୍ ମାର୍କେଟ ଡାଉନ୍ ଥିଲାବେଳେ କି କିଛି ଅସୁବିଧା ହେଇଗଲା ବେଳେ ହୁଏତ ଆମେ ଯେଉଁ ଜିନିଷଟା କିଣିଛୁ ସେଇଟା ବିକିବାକୁ ଟିକେ ଟାଇମ୍ ଲାଗିବ। ମାର୍କେଟ ଲିଙ୍କର ଏଇ ଯେଉଁ ଲିକ୍ୱିଡ଼ିଟି ଇସ୍ୟୁ, ଯେ ଆମେ କ'ଣ କରୁଛୁ, ବାଇଚାନ୍ସ କ'ଣ କରୁଛୁ, 1000ଟା ସେୟାର ଆମେ କିଣିକି ଇନଭେଷ୍ଟ କରିଛୁ ଆଉ ଆମେ ବିକି ପାରୁନୁ ସେଇଟାକୁ, କ'ଣ ପାଇଁ ନା ଟିକେ ଲିକ୍ୱିଡ଼ିଟି କମ୍। ସେଇଟା ଟାଇମ୍ ଟୁ ଟାଇମ୍ ହେବ, କିନ୍ତୁ ଅବିକା ସେ ଇସ୍ୟୁଟା ହେଉନି। ତାପରେ କ'ଣ, ଟିକେ ଲୋ ଗ୍ରୋଥ୍, ଟିକେ ଯେଉଁ କ୍ୟାପିଟାଲ ଆପ୍ରିସିଏସନ୍ ଟିକେ ଅଳ୍ପ ହେବ। କ'ଣ ପାଇଁ ନା ଯେହେତୁ କ'ଣ ହେବ, ସେ ଟ୍ରଷ୍ଟ କ'ଣ କରିବ, ତାର 90% ପଇସାଟା ଇନଭେଷ୍ଟରମାନଙ୍କୁ ରିଟର୍ନ କରିଦେବ ଡିଭିଡେଣ୍ଡ ହିସାବରେ। ସେଥିପାଇଁ କ୍ୟାପିଟାଲ ଆପ୍ରିସିଏସନଟା ଟିକେ କମ୍ ହେବ। ତ ଅବିକା ମୁଁ କହିଦେବି ଯେ ଆମେ କେମିତି ଇନଭେଷ୍ଟ କରିବା। ତ ଏଇ ଚାରିଟା କ'ଣ ଅଛି, କମ୍ପାନୀ ଲିଷ୍ଟେଡ୍ ଅଛି, ଯେଉଁଥିରେ ଆମେ କ'ଣ କରିବା, ଏଇ ସେୟାର କିଣିବା ମାନେ କମର୍ସିଆଲ ରିଅଲ ଇଷ୍ଟେଟ୍ରେ ଆମେ ଇନଭେଷ୍ଟ କରିବା ସାଙ୍ଗେ ସମାନ। ଆମେ ଯେମିତି ଗୋଟେ ରିଲାଏନ୍ସର ସେୟାର ବାଏ କରିବା କି ଗୋଟେ TCSର ବାଏ କରିବା, ସେମିତି ଆମେ ଗୋଟେ ସେୟାର ବାଏ କରିକି ହିଁ ଏଠି ଆମେ REITରେ ବା ରିଅଲ ଇଷ୍ଟେଟ୍ରେ ଆମେ ଇନଭେଷ୍ଟ କରିପାରିବା। ଯେଉଁ କମ୍ପାନିଜ୍ ହରିକା ଅଛି କ'ଣ, ବ୍ରୁକଫିଲ୍ଡ ଇଣ୍ଡିଆ, ଏମ୍ବାସି, ମାଇଣ୍ଡ ସ୍ପେସ୍ ଆଉ ନେକ୍ସସ୍। ତ ବ୍ରୁକଫିଲ୍ଡ ଅବିକା 248 ଟଙ୍କାରେ ଟ୍ରେଡ୍ କରୁଛି। ତାମାନେ ଆମେ ଯଦି 248 ଟଙ୍କା ଦେଇ କ'ଣ କରିବା, ଗୋଟେ ସେୟାର କିଣିବା, ତାମାନେ ଆମେ ଭାବି ଜାଣିଲୁ ଯେ 248 ଟଙ୍କା ଆମର ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ ହେଲା। ସେମିତି ଆମ୍ବାସି ଅବିକା ଟ୍ରେଡ୍ କରୁଛି 330 ଟଙ୍କାରେ, ମାଇଣ୍ଡ ସ୍ପେସ୍ ଟ୍ରେଡ୍ କରୁଛି 322 ଆଉ ନେକ୍ସସ୍ ଟ୍ରେଡ୍ କରୁଛି 134 ଟଙ୍କା। ତାମାନେ କ'ଣ, ଆମେ 134 ଟଙ୍କାରେ ବି କ'ଣ କରିପାରିବା, ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ କରିବା ସାଙ୍ଗେ ସମାନ ହେଇଗଲା। ଆଉ ଧର ଏଇଟା ଆମେ ଦେଖିବା ଯେ ଏଇ ଯେଉଁ ଇଏଲ୍ଡ ଅଛି, ତାମାନେ କ'ଣ, ଆମେ ଯଦି ଆ ଦେହରେ ଲକ୍ଷେ ଟଙ୍କା ଜଣେ କ'ଣ କଲା, ଇନଭେଷ୍ଟ କଲା, ତାକୁ ବର୍ଷକୁ 6.97ର ଇଣ୍ଟରେଷ୍ଟ ହିସାବରେ କ'ଣ ହେବ, ଡିଭିଡେଣ୍ଡ ହିସାବରେ ଆକାଉଣ୍ଟକୁ ପଇସାଟା ପଳେଇ ଆସିବ। ତାମାନେ ଲକ୍ଷେ ଟଙ୍କାର ଯଦି ସେ କ'ଣ କଲା, ବ୍ରୁକଫିଲ୍ଡର ସେୟାର କିଣିଲା, ତାହେଲେ ଡିଭିଡେଣ୍ଡ ହିସାବରେ ତାକୁ 7,000 ଟଙ୍କା ପାଖାପାଖି ପଳେଇ ଆସିବ। ତ ଆମେ ଯେଉଁ ଫାଷ୍ଟ କମ୍ପାନୀ ରହିଲା ବ୍ରୁକଫିଲ୍ଡ, ତ ତା ବିଷୟରେ ଦେଖିବା। ଯଦି ଆମେ ଇଣ୍ଟରନେଟ୍ରେ ବ୍ରୁକଫିଲ୍ଡ ମାରିଦେବା, ତାହେଲେ କ'ଣ ହେବ, ବ୍ରୁକଫିଲ୍ଡ ଇଣ୍ଡିଆର REITଟା ପଳେଇ ଆସିବ। ଏଇଟା କ'ଣ ସେ ବ୍ରୁକଫିଲ୍ଡର ଆମେ ଜାଣିପାରିବା ଯେ ଅବିକା ତାର ସେୟାର ପ୍ରାଇସ୍ କେତେ ଅଛି ଦେଖାଉଛି ଆଉ ଆଙ୍କର କ'ଣ କ'ଣ ପ୍ରପର୍ଟି ଅଛି। ଆମେ ଯଦି ପୋର୍ଟଫୋଲିଓ ମାରିଦେବା, ତାହେଲେ ଜାଣିବା ଯେ କ'ଣ ମୁମ୍ବାଇର ଡାଉନ୍ ଟାଉନ୍, ଗୁରୁଗ୍ରାମ, କୋଲକାତା ଏଇ ଜାଗାରେ କ'ଣ ହେବ, ପ୍ରପର୍ଟିଜ୍ ଅଛି। ତାମାନେ କ'ଣ, ଆଙ୍କର ପୋର୍ଟଫୋଲିଓ ଧର ଦେଖିବା ଯେ 20 ଏକରର ଲ୍ୟାଣ୍ଡ ପାଖାପାଖି ଅଛି, ନଅଟା କମ୍ପ୍ଲିଟେଡ୍ ବିଲ୍ଡିଂ ହେଇଗଲାଣି, ତା ଦେହରୁ ସବୁ ଯାକ କ'ଣ ହେଇଛି, ପୁରା 89%ର କମିଟେଡ୍ ଅକୁପେନ୍ସି, ମାନେ 89%ର ଯେଉଁ ପ୍ରପର୍ଟି ଗୁଡ଼ା ତିଆରି ହେଇଛି, ସବୁ ଯାକ ରେଣ୍ଟରେ ଦିଆ ହେଇଯାଇଛି। ଏଠି ପ୍ରପର୍ଟିର ଭିଡ଼ିଓ ବି ଆମେ ଦେଖିପାରିବା ଯେ ଏଇ ସବୁ ପ୍ରପର୍ଟି। ତାମାନେ କ'ଣ, ଆମେ ଏଇ ସେୟାର ଯେଉଁ ଅବିକା 252ରେ ଅଛୁ, ତାମାନେ ଏଥିରେ 500 ଟଙ୍କାରେ ଆମେ ଦୁଇଟା ସେୟାର କିଣିଲୁ। ତାମାନେ ଆମେ ଜାଣିପାରିବା ଯେ ଆମ ପଇସାଟା ଇନଡାଇରେକ୍ଟଲି ଏଇ ପ୍ରପର୍ଟିରେ କ'ଣ ହେଇଛି, ଇନଭେଷ୍ଟ ହେଉଛି ଆଉ ଏଇଠୁ ଯେଉଁ ଭଡ଼ା ଆସିବ ସେଇଟା ଆମ ପାଖକୁ ଆସିବ। ତ ଏଇଟା ଗୋଟେ ୱାଣ୍ଡରଫୁଲ୍ କନସେପ୍ଟ। ଭାବନ୍ତୁ, ଏଠି ଆମେ ଓଡ଼ିଶାରେ ବସିକି କ'ଣ କରିପାରିବା, 500 ଟଙ୍କାରେ ମୁମ୍ବାଇରେ ଆମେ ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟ କରିପାରିବା ଆଉ ତା ଦେହରେ ଯେଉଁ ଭଡ଼ାଟା ଆସିବ ଆମକୁ ମିଳିବ। ତ ନିଜେ ବି ଏଇ କମ୍ପାନୀ ବିଷୟରେ ସର୍ଚ୍ଚ କରିକି ଆଙ୍କ ପୋର୍ଟଫୋଲିଓରେ କେଉଁ କେଉଁ କମର୍ସିଆଲ ପ୍ଲେସ୍ କରିକା ଅଛି। ଏ ନେକ୍ସସ୍ର ଯେଉଁ ଅଛି କ'ଣ, ନେକ୍ସସ୍ର ବାଙ୍ଗାଲୋରରେ ବହୁତ ଭଲ ଭଲ ପ୍ରପର୍ଟି ଅଛି। ଯେଉଁ ବଡ଼ ବଡ଼ ଷ୍ଟୋର ଆମେ ଏୟାରପୋର୍ଟ ଘରିକାରେ ଯେମିତି ଦେଖୁ, ଷ୍ଟୋର ଗୁଡ଼ା ଭଡ଼ା ଲାଗିଛି ଆଉ ତା ଦେହରୁ ଯେଉଁ ଭଡ଼ା ଆସିବ ସେଇଟା ଆମକୁ ଆସିବ, ଯଦି ଆମେ କ'ଣ କଲୁ, ଇନଭେଷ୍ଟ କଲୁ। ତ ଅବିକା ଦେଖେଇଦେବି ଯେ ଆମେ ଏଇସବୁ ସେୟାର ଗୁଡ଼ା କେମିତି କିଣିବା ଆଉ କେମିତି ଆ ଦେହରେ ଇନଭେଷ୍ଟ କରିବା, ମୁଁ ଜିରୋଧାରେ ଦେଖେଇଦେବି ଅବିକା। ତ ୱାଚ୍ ଲିଷ୍ଟରେ ମୁଁ ଆଡ଼୍ କରି ରଖିଛି। ଫାର୍ଷ୍ଟଟା ଥିଲା ଯେଉଁ ଆମର ବ୍ରୁକଫିଲ୍ଡ, ତାପରେ ଏମ୍ବାସି, ମାଇଣ୍ଡ ସ୍ପେସ୍ ଆଉ ନେକ୍ସସ୍ର ଯେଉଁଟା ଥିଲା। ତ ଏମିତି ଏଇ ଚାରିଟାର ୱାଚ୍ ଲିଷ୍ଟରେ ଆଡ଼୍ କରିଦେଲେ ତାର ପ୍ରାଇସ୍ଟା ବି ସବୁବେଳେ ମନିଟର କରିପାରିବେ ଯେ କେତେ କ'ଣ ଚାଲିଛି। ଆମେ ତାର ଚାର୍ଟ ବି ଦେଖିପାରିବା ଯେ ବ୍ରୁକଫିଲ୍ଡଟା କେମିତି ବଢ଼ିଛି, କେମିତି ଡାଉନ୍ ହେଉଛି, ସେଇଟା ବି ଆମେ ଏଠି ଚାର୍ଟରେ ଆରାମସେ ଦେଖିପାରିବା। ଏଥିରେ କ'ଣ ରହୁଛି ନା, ଚାର୍ଟରେ କ'ଣ ହୁଏ, ଯେଉଁ ଧର ପ୍ରାଇସ୍ଟା ବଢ଼ୁଛି, ବଢ଼ି ବଢ଼ି ଯାଉଛି, ତାମାନେ ଆମେ ଜାଣିବା ଯେତେବେଳେ ଆମର ସେ ରିଏଲ୍ ଇଷ୍ଟେଟ୍ର ଭ୍ୟାଲ୍ୟୁଟା କ'ଣ ହେବ, ଇନକ୍ରିଜ୍ ହେବ ବା ତା ଆସେଟ୍ର ପ୍ରାଇସ୍ଟା ବଢ଼ିବ, ସେଇ ହିସାବରେ ଚାର୍ଟଟା ବି ବଢ଼ି ବଢ଼ିଯିବ। ଯେହେତୁ କ'ଣ ହେଉଛି, ଆମକୁ ରେଗୁଲାର ଡିଭିଡେଣ୍ଡ ଦେଇଦେଉଛି, ତ ଏଇଟା ଏତେ ପ୍ରାଇସ୍ଟା ସେୟାରର ଆପ୍ରିସିଏଟ୍ ହୁଏନି। ତ ଆମେ ଦେଖିବା, ଆମେ ଯଦି ବ୍ରୁକଫିଲ୍ଡ କିଣିବାକୁ ଚାହୁଁଛୁ, ଏଟା ୱାଚ୍ ଲିଷ୍ଟରେ ଆଡ଼୍ କରିକି ବାଏ କଲେ, ଯେମିତି ଆମେ ନର୍ମାଲ ଗୋଟେ ସେୟାର କିଣୁଛୁ, ରିଲାଏନ୍ସ TCS ହେଲା, ଏ REITର ଯେଉଁ ସେୟାର କିଣିବେ ଆମେ, ସେଇଟା ବି ସେମ୍ ଜିନିଷ ଯେ ଆମେ ଗୋଟେ ଏଠି NSE ଦେବା କି BSE select କରିବା, ଯେଉଁ ଏକ୍ସଚେଞ୍ଜରୁ ଆମେ କିଣିବାକୁ ଚାହୁଁଛୁ। ଆମେ ନମ୍ବର ଅଫ୍ କ୍ୱାଣ୍ଟିଟି ଦେବା ଆଉ ମାର୍କେଟ ଅର୍ଡ଼ର ପକାଇବା। ତାହେଲେ ଆମର କ'ଣ ହେବ, ଏଠି ଅର୍ଡ଼ରଟା ପ୍ଲେସ୍ ହେଇଯିବ। ସେମିତି ଆମେ ଯଦି ମାଇଣ୍ଡ ସ୍ପେସ୍ କିଣିବାକୁ ଚାହୁଁଛୁ, ମାଇଣ୍ଡ ସ୍ପେସ୍ ବାଏ କରିବାକୁ ହେଲେ ସେମିତି କ୍ୱାଣ୍ଟିଟି ଦେବା, ଯେତେ ଟଙ୍କା ଆମେ ଇନଭେଷ୍ଟ କରୁଛୁ। ଧର ଗୋଟେ ସେୟାର ଅଛି 300 ଟଙ୍କାରେ, ଆମେ 10ଟା ସେୟାର କିଣିଲେ ଆମର 3000 ଟଙ୍କା ଇନଭେଷ୍ଟ ହେଇଯିବ। ତ ଏତିକି ଜିନିଷ ଖାଲି ଏତିକି ୱାଚ୍ ଲିଷ୍ଟରେ ଆଡ଼୍ କରିଦେଲେ ଏଇ ଚାରିଟା, ତା ଆଗକୁ ଯେଉଁ ନୂଆ ନୂଆ ଯଦି REITର କିଛି IPO ଘରିକା ଆସିଲା, ତାହେଲେ କ'ଣ ହେବ, ଅବିକା ଯେମିତି ଚାରିଟା ହିଁ ଷ୍ଟକ୍ ଅଛି, ଆଗକୁ ଆହୁରି ଅଧିକ ହେଇଯିବ। ଆମେ ଆରାମସେ କ'ଣ କରିପାରିବା, ଆ ଦେହରେ ଇନଭେଷ୍ଟମେଣ୍ଟ କରିପାରିବା। ତ ଆମେ ପୁରା REITଟା ବଢ଼ିଆ ସେ ବୁଝେଇଦେଲି। ଆଉ ଯଦି କିଛି ଡାଉଟ୍ ରହିଲା, ଭିଡ଼ିଓ ତଳେ କମେଣ୍ଟରେ କୋଶ୍ଚିନ୍ ପଚାରିଲେ ତାକୁ ବି ମୁଁ ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେବି। ତ ଭିଡ଼ିଓଟି ଭଲ ଲାଗିଲେ ଟିକେ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। ଏଇଟା ଗୋଟେ ବହୁତ ବଢ଼ିଆ କନସେପ୍ଟ। ଆଉ ମୁଁ ଏମିତି ପର୍ସନାଲ ଫାଇନାନ୍ସ ଆଉ ଷ୍ଟକ୍ ମାର୍କେଟ ଉପରେ ବହୁତ ଭିଡ଼ିଓ ସେୟାର କରୁଛି, କେମିତି ଆମେ ସବୁ ଜିନିଷ ଶିଖିବା ଆଉ ଆମ ୱେଲ୍ଥ ଗ୍ରୋ କରିବା। ମ୍ୟୁଚୁଆଲ ଫଣ୍ଡର ବି ରିସେଣ୍ଟଲି ମୁଁ ବହୁତ ଭିଡ଼ିଓ ସେୟାର କରିଛି, ସବୁ ଯାକ ଦେଖିଦିଅନ୍ତୁ। ଯାହା ବି କିଛି କୋଶ୍ଚିନ୍ ଅଛି, ମୋତେ ଇନଷ୍ଟାଗ୍ରାମରେ କି ୟୁଟ୍ୟୁବରେ କୋଶ୍ଚିନ୍ ପଚାରିଲେ ମୁଁ ବଢ଼ିଆ ସେ ଆନ୍ସର୍ ଦେଇଦେବି।